କିଏ ସେହି ଅଜ୍ଞାତ ଭକ୍ତ? ଦର୍ଶକ ବନ୍ଧୁ, ଗତକାଲି ଆମେ ଆପଣଙ୍କୁ ଏକ ଘଟଣା ଦେଖେଇଥିଲୁ ଯେ ଘଟଣାରେ କି ଆପଣ ଦେଖିଥିଲେ ଯେ ବସନ୍ତ ପଞ୍ଚମୀ ଉତ୍ସବରେ ଜଣେ ବ୍ୟକ୍ତି ଶ୍ରୀମନ୍ଦିରକୁ 5 କେଜି ପାଖାପାଖି ସୁନା ଏବଂ 4 କେଜି ପାଖାପାଖି ରୂପା ଦାନ କରିଥିଲେ। ତେବେ ପବିତ୍ର ବସନ୍ତ ପଞ୍ଚମୀରେ ଶ୍ରୀଜୀଉଙ୍କୁ ସୁନା ଦାନ କରିଥିବା ଭକ୍ତଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। କିଏ ସେହି ଭକ୍ତ, ତାକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯିଏ ପ୍ରାୟ 5 କେଜିର ସୁନା ଗହଣା ମହାପ୍ରଭୁଙ୍କ ପାଇଁ ଦାନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି ଯେ ଜଣେ ଭକ୍ତ ବସନ୍ତ ପଞ୍ଚମୀ ତଥା ରଥ କାଠ ଅନୁକୂଳ ଅବସରରେ ସୁନା ଗହଣା ଦାନ କରିଛନ୍ତି। ଏହି ଗହଣାରେ ମୋଟ 4 କେଜି 858 ଗ୍ରାମର ସୁନା ଓ 3 କେଜି 876 ଗ୍ରାମର ରୂପା ବ୍ୟବହାର ହୋଇଛି। ଯେଉଁ ପେଟିରେ ଏହି ଗହଣା ଭର୍ତ୍ତି କରି ଅଣାଯାଇଥିଲା, ସେଥିରେ ଲେଖା ଅଛି ରିଲାଏନ୍ସ ଜୁଏଲାରୀ, ଜନପଥ, ଭୁବନେଶ୍ୱର। ଚର୍ଚ୍ଚା ହେଉଛି ମୁମ୍ବାଇର ଜଣେ ବିଶିଷ୍ଟ ଶିଳ୍ପପତି ଏହି ସୁନା ଦାନ କରିଛନ୍ତି। ଯଦିଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କ ନାମକୁ ଗୋପନ ରଖାଯାଇଛି, କିନ୍ତୁ ଏକଥା ଚର୍ଚ୍ଚା ହେଉଛି ଯେ ଏହି ବିଶିଷ୍ଟ ଶିଳ୍ପପତି ପ୍ରଥମେ ଶ୍ରୀମନ୍ଦିରକୁ ସୁନାଦାନ କରିବାକୁ ଚାହୁଁଥିଲେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ସହ ଯୋଗାଯୋଗ କରିଥିଲେ ଆଉ ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସୁନା ଗହଣା ଦେବା ପାଇଁ କୁହାଯାଇଥିଲା, ଯାହା ବିଭିନ୍ନ ବେଶ ସମୟରେ ଶ୍ରୀଜୀଉଙ୍କଠାରେ ଲାଗି ହୋଇପାରିବ। ଏହି ଅଳଙ୍କାର ଭିତରେ ଅଛି ବଡ଼ ଠାକୁର ବଳଭଦ୍ରଙ୍କର 40ଟି ଶ୍ରୀମୁଖ ପଦ୍ମ ଓ 2ଟି ଝୋବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ 53ଟି ଶ୍ରୀମୁଖ ପଦ୍ମ ଓ 2ଟି ଝୋବା, ସେହିପରି ମା ସୁଭଦ୍ରାଙ୍କ ପାଇଁ 2ଟି ତଡ଼କି ଓ 2ଟି ଝୋବା। ଶ୍ରୀମନ୍ଦିର ପ୍ରଶାସନ ମୁଖ୍ୟ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କୁ ଭେଟି ଭକ୍ତଙ୍କ ପ୍ରତିନିଧି ଏହି ଦାନ କରିଛନ୍ତି। ମହାପ୍ରଭୁଙ୍କ ବିଭିନ୍ନ ବେଶ ସମୟରେ ଏହି ସୁନା ଅଳଙ୍କାର ସବୁ ବ୍ୟବହାର ହେବ ବୋଲି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ଏ ଘଟଣା ନିହାତି ଭାବରେ ଗୋଟିଏ ଚାଞ୍ଚଲ୍ୟକର ଏବଂ ରହସ୍ୟମୟ ଭଳି ଲାଗିଲା ଯେ ହଠାତ୍ ଜଣେ ବ୍ୟକ୍ତି ଶ୍ରୀପଞ୍ଚମୀ ଦିନ ଏ ପ୍ରକାର ଗୋଟିଏ ଦାନ କଲେ। 4.5 କେଜିରୁ ଅଧିକ ସୁନା ଏବଂ 3.5 କେଜିରୁ ଅଧିକ ରୂପା ଦାନ କରିଥିଲେ। ଏହି ସମୟରେ ରହସ୍ୟ ନିହାତି ଭାବରେ ଖୋଲିବା ପାଇଁ ସମସ୍ତେ ଭାବୁଥିଲେ ଯେ କିଏ ସେହି ବ୍ୟକ୍ତି। କିଛି ଅପଡେଟ୍ ଏମିତି ଆସୁଛି କି ସେ ବ୍ୟକ୍ତି ଜଣକ କିଏ, କ'ଣ ପାଇଁ ହଠାତ୍ ସେ ଦାନ କରିଛନ୍ତି, ଦାନ ପଛର ରହସ୍ୟ କ'ଣ?
ଦେଖନ୍ତୁ ମାନସ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେହେତୁ ଏତେ ପରିମାଣର ସୁନା ଦାନ କରାଯାଇଛି, ଯାହାକୁ ନେଇକି ସବୁଠି ଚର୍ଚ୍ଚା ସେଇ ଗୋଟାଏ କଥା ରହିଛି, ମହାପ୍ରଭୁଙ୍କୁ ଏତେ ପରିମାଣର ସୁନା ଦାନ କଲା କିଏ? କିନ୍ତୁ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି, ଦାତାଙ୍କର ନାଁ ଗୋପନ ରଖାଯାଇଛି, କାହିଁକିନା ଦାତାଙ୍କର କହିବା ଅନୁଯାୟୀ ତାଙ୍କ ନାଁ କୌଣସି ପରିପ୍ରକାଶ କରିବା ଆବଶ୍ୟକ ନାହିଁ ବୋଲି କୁହାଯାଇଛି। ଏବଂ ଯାହାକି ଓଡ଼ିଶା ବାହାରର ଦାତା ଜଣକ ସେ ଆସିଥିଲେ ଏବଂ ପୂର୍ବରୁ ମଧ୍ୟ ଦେବା ପାଇଁ ତାଙ୍କର ଇଚ୍ଛା ଥିଲା ଏବଂ ସେହି ଅନୁଯାୟୀ ମହାପ୍ରଭୁଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ସବୁ ଦିଆଯାଇଛି। ଏବଂ ତାଙ୍କର ପ୍ରତିନିଧି ଗତକାଲି ଆସିଥିଲେ ଏବଂ ସରସ୍ୱତୀ ପୂଜା, ରଥ କାଠ ପୂଜା ସମୟରେ ସେ ଦାନ କରିଛନ୍ତି, ଯାହାକି 4.5 କିଲୋରୁ ଅଧିକ ସୁନା ଦେଇଛନ୍ତି ଏବଂ 3.5 କିଲୋରୁ ଅଧିକ ରୂପା ଦେଇଛନ୍ତି। ମୋଟାମୋଟି 8 କିଲୋ ପାଖାପାଖି ଏହି ସମସ୍ତ ଦେଇଛନ୍ତି। ଏବଂ ଗୋଟାଏ କଥା ସ୍ପଷ୍ଟ ଯେ ଯେକୌଣସି ଯେଉଁ ବ୍ୟକ୍ତି ଜଣକ ଦେଇଛନ୍ତି ଓଡ଼ିଶା ବାହାରର ଏବଂ ଜଣେ ପ୍ରତିଷ୍ଠିତ ବ୍ୟକ୍ତି କୁହାଯାଉଛି। ଏବଂ ବିଶେଷ ଭାବେ ଦେଖନ୍ତୁ ମାନସ, କହିପାରିବା ଲୋକଙ୍କର ଗୋଟେ ଭକ୍ତି ଭାବ ବଢ଼ି ଚାଲିଛି କୋଭିଡ଼ ପରେ ପରେ ଏବଂ ମହାପ୍ରଭୁଙ୍କ ପ୍ରତି ଗୋଟେ ଅଗାଢ଼ ଭକ୍ତ ଆସୁଛନ୍ତି ଏବଂ ଭକ୍ତି ମଧ୍ୟ ସେମାନଙ୍କ ଭିତରେ ଆସୁଛି, ଯାହାକି ସେ ହୁଣ୍ଡିରେ ଦାନ ପରିମାଣ ହେଉ କିମ୍ବା ସ୍ୱର୍ଣ୍ଣ ଅଳଙ୍କାର ଆକାରରେ ହେଉ, ଏ ଦାନର ପରିମାଣ ବଢ଼ିଛି। ଏବଂ ଯାହା କୁହାଯାଉଛି, ଯାହାକି କପିଳେନ୍ଦ୍ର ଦେବଙ୍କ ପରେ ଦ୍ୱିତୀୟ ଦାନ ଅର୍ଥ ଗତକାଲି ଆସିଥିଲା, ଯାହାକି କପିଳେନ୍ଦ୍ର ଦେବ ରଜାଙ୍କ ସମୟରେ ମହାପ୍ରଭୁଙ୍କ ପାଇଁ ଯେଉଁ ଯାହା ସୁନା ରୂପା ଆସିଥିଲା, ତା ପରବର୍ତ୍ତୀ ସମୟରେ ଗତକାଲି ଆସିଛି, ଯାହାକୁ ନେଇକି ସମସ୍ତଙ୍କ ମୁହଁରେ ଗୋଟାଏ କଥା, କିଏ ସେ ଅଜ୍ଞାତ ବ୍ୟକ୍ତି ମହାପ୍ରଭୁଙ୍କ ପାଇଁ ଏତେ ସୁନା ଦେଇଥିଲେ? ତେବେ ଯାହା ହେଉ ନା କାହିଁକି, ସେ ବ୍ୟକ୍ତି ଜଣକ ଆହୁରି ମଧ୍ୟ ଦେବେ ବୋଲି କହିଛନ୍ତି, ମହାପ୍ରଭୁଙ୍କର ଯାହା ଯାହା ଆବଶ୍ୟକ ରହିଛି ଏବଂ ସେ ନେଇକି ମଧ୍ୟ ପ୍ରଶାସନ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଏବଂ ଯେଉଁ ବ୍ୟକ୍ତି ଜଣକ ଦେଇଛନ୍ତି ସେ କେବଳ ଜଗନ୍ନାଥ ମନ୍ଦିର ଦେଇନାହାନ୍ତି, ସେ ମଧ୍ୟ ଅନେକ ବଡ଼ ବଡ଼ ମନ୍ଦିର ଦେଇଛନ୍ତି, ଯାହାକି ଆମ ପାଖରେ ଯାହା ସୂଚନା ରହିଛି।
ସୀମାଞ୍ଚଳ, ଏଠି ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ ଆମେ, କାରଣ ସେ କେବଳ ସୁନା ଦାନ କରିନାହାନ୍ତି, ସୁନାରେ ତିଆରି ଭଗବାନ ଯାହା ଯାହା ପିନ୍ଧିବେ ସେ ପ୍ରକାର ଜିନିଷ ସେ ଦାନ କରିଛନ୍ତି। ମହାପ୍ରଭୁଙ୍କ ପାଇଁ ଅଲଗା, ବଳଭଦ୍ରଙ୍କ ପାଇଁ ଅଲଗା, ସୁଭଦ୍ରାଙ୍କ ପାଇଁ ଅଲଗା। ଏହା ପୂର୍ବରୁ କୌଣସି ପ୍ରକାର ସେ କଣ୍ଟାକ୍ଟ ନିହାତି ଭାବରେ କରିଥିବେ ଏବଂ କ'ଣ କ'ଣ ଦରକାର ସେ ପ୍ରକାର ଗୋଟିଏ କଥା ବୁଝିକିରି କରିଛନ୍ତି, ଏମିତି କିଛି ଖବର ସାମ୍ନାକୁ ଆସୁଛି କି?
ହଁ।
ହଁ, ନିହାତି ପକ୍ଷେ ମାନସ, ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଲା। ସିଏ ଯେତେବେଳେ ପ୍ରଥମ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେହି ସମୟରେ ସେ ଯେତେବେଳେ ସୁନା ଦେବା ପାଇଁ କହିଥିଲେ ଏବଂ ପ୍ରଶାସନିକ ଅଧିକାରୀମାନେ ତାକୁ ଅଳଙ୍କାର ଦେବା ପାଇଁ କହିଥିଲେ ଏବଂ ସେ ବେଶ ଖୁସି ମଧ୍ୟ ହୋଇଥିଲେ ଅଳଙ୍କାର ଦେବା ପାଇଁ। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ନକ୍ସା ଦିଆଯାଇଥିଲା ଏବଂ ତାଙ୍କୁ ଡ୍ରଇଂ ଦିଆଯାଇଥିଲା। ସେ ଡ୍ରଇଂ ଆଧାରରେ ମୁମ୍ବାଇରେ ତିଆରି କରାଯାଇଥିଲା ଏବଂ ତାପରେ ରିଲାଏନ୍ସ ଜୁଏଲାରୀର ତାକୁ ସେଇଠାରୁ ଅଣାଯାଇଛି, ଯାହା ଆଡ୍ରେସ୍ ରହିଛି, ଯେଉଁ ଟ୍ରଙ୍କଟି, ଯେଉଁ ପେଡ଼ିଟି, ତା ଉପରେ ଲେଖାଯାଇଛି ରିଲାଏନ୍ସ ଜୁଏଲାରୀ ବୋଲି ଲେଖାଯାଇଛି ଏବଂ ସେ ରିଲାଏନ୍ସ ଜୁଏଲାରୀ ଅଣାଯାଇଛି। ଏ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ପ୍ରଶାସନର ଜ୍ଞାତସାରେ ରହିଛି ଏବଂ ସେ ପୂର୍ବରୁ ମଧ୍ୟ ଯୋଗାଯୋଗରେ ଥିଲେ ଦେବା ପାଇଁ ଏବଂ ଆଗକୁ ମଧ୍ୟ ଦେବେ ବୋଲି କୁହାଯାଉଛି। ଏବଂ ଦେଖନ୍ତୁ, ବିଶେଷ ଭାବେ ଯାହା ମହାପ୍ରଭୁଙ୍କର ଯାହା ଦରକାର ରହିଛି, ସେ ତଡ଼କି ହେଉ କିମ୍ବା ଯାହା ଆବଶ୍ୟକ କହିପାରିବା ସୂର୍ଯ୍ୟଚନ୍ଦ୍ର କଥା। ଏବଂ ମାନସ, ଆଉ ଗୋଟେ କଥା କହି ରଖେ, ଯେହେତୁ ଜାନୁଆରୀ 10 ତାରିଖରେ ମଧ୍ୟ ମହାପ୍ରଭୁଙ୍କ ପାଇଁ ସୁନାର ସୂର୍ଯ୍ୟଚନ୍ଦ୍ର ମଧ୍ୟ ଜଣେ ଦାତା ଦେଇଛନ୍ତି, ତା ପୂର୍ବରୁ ମଧ୍ୟ ଜଣେ ରୂପା ଦେଇଛନ୍ତି। ଏଭଳି ଭାବରେ ଦାନର ପରିମାଣ ଏବେ ବଢ଼ୁଛି ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ମଧ୍ୟ ଏଇଗୁଡ଼ିକ କିଭଳି ଭାବରେ ଆସିବ ମହାପ୍ରଭୁ।
ନିହାତି ଭାବରେ ସୀମାଞ୍ଚଳ, କରୋନା କଟକଣା ପରେ ଯେତେବେଳେ ଭକ୍ତମାନଙ୍କର ସଂଖ୍ୟା ମଧ୍ୟ ବଢିଛି, ତାପରେ ଭକ୍ତମାନେ ଦାନ ମଧ୍ୟ ଅଧିକ କରୁଛନ୍ତି।
ମହାପ୍ରଭୁଙ୍କ ପାଇଁ ଦାନ
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ସମସ୍ତ ସୂଚନା ପାଇଁ।